ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପାକିସ୍ତାନରେ ଶେଷ ହୋଇଯିବ କ୍ରିକେଟ, ଜେଲରେ ଥାଇ ବିସ୍ଫୋରକ ବୟାନ ଦେଲେ ଇମ୍ରାନ ଖାନ। ଭାରତକୁ ନେଇ ଏଭଳି କିଛି କହିଲା ପାକିସ୍ତାନ। ଆଇସିସି ଚାମ୍ପିୟନ ଟ୍ରଫିରେ ଆତଙ୍କବାଦୀ ବିପଦ ଦାବି ଉପରେ ଭାରତକୁ ସିଧା ସିଧା ଶୁଣାଇଦେଲା ପାକିସ୍ତାନ। ଆଉ ପାକିସ୍ତାନର ପ୍ରଦର୍ଶନକୁ ନେଇ ଏଭଳି କିଛି କଥା କହିଲେ ଇମ୍ରାନ ଖାନ, ଯାହାଦ୍ୱାରା ଏବେ ଉଠୁଛି ପଡୁଛି ପୁରା ପାକିସ୍ତାନ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଶ୍ୱକପ୍ ବିଜେତା ପୂର୍ବତନ ଅଧିନାୟକ ଇମ୍ରାନ ଖାନ ଭାରତଠାରୁ ପାକିସ୍ତାନର ପରାଜୟ ଏବଂ ଚାମ୍ପିୟନ୍ସ ଟ୍ରଫିରୁ ବିଦାୟ ଉପରେ ନିରାଶ ପ୍ରକାଶ କରିଛନ୍ତି। ତାଙ୍କର ଭଉଣୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ରାବଲପିଣ୍ଡିର ଆଦିଆଲା ଜେଲରେ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ଆଲିମା ପ୍ରକାଶ କରିଛନ୍ତି ଯେ 23 ଫେବୃଆରୀ ରବିବାର ଦୁବାଇରେ ପାକିସ୍ତାନର ଚିର ପ୍ରତିଦ୍ୱନ୍ଦ୍ୱୀ ବିପକ୍ଷରେ ଖରାପ ପ୍ରଦର୍ଶନରେ ଇମ୍ରାନ ବିରକ୍ତ ଭାବ ପ୍ରକାଶ କରିଛନ୍ତି। ଭାରତ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନକୁ 6 ୱିକେଟରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ ଏକ ଚମତ୍କାର ସଟ୍ ମାରିଥିଲେ। ସୂଚନା ଅନୁସାରେ ଆଲିମା କହିଛନ୍ତି ଯେ ପିଟିଆଇ ପ୍ରତିଷ୍ଠାତା ଭାରତ ବିପକ୍ଷରେ ମ୍ୟାଚ୍ ହାରିବା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଇମ୍ରାନ ଖାନ ଜେଲରେ ଥିବା ସମୟରେ ମ୍ୟାଚ୍ ଦେଖିଥିଲେ। ଇମ୍ରାନ ଖାନ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବିର ମୁଖ୍ୟ ମହସିନ ନକଭିଙ୍କ ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ କ୍ରିକେଟ ପ୍ରଶାସନର ଶୀର୍ଷ ପଦବୀରେ ବର୍ତ୍ତମାନ ସରକାରଙ୍କ ନିଯୁକ୍ତି ଉପରେ ନିରାଶା ପ୍ରକାଶ କରିଛନ୍ତି। ଆଲିମା କହିଛନ୍ତି, ଇମ୍ରାନ କହିଛନ୍ତି, ଯେତେବେଳେ ପ୍ରିୟ ଖେଳାଳିମାନଙ୍କୁ ନିଷ୍ପତ୍ତି ନେବାର ପଦବୀରେ ରଖାଯାଏ, ସେତେବେଳେ କ୍ରିକେଟ ଶେଷରେ ନଷ୍ଟ ହୋଇଯାଏ। ତେବେ ଆଇସିସି ଚାମ୍ପିୟନ ଟ୍ରଫିରେ ଆତଙ୍କବାଦୀ ବିପଦ ଦାବି ଉପରେ ଭାରତକୁ ସିଧା ସିଧା ଶୁଣାଇଦେଲା ପାକିସ୍ତାନ। ସାରା ବିଶ୍ୱରେ ଏହାକୁ ନେଇ ପଡ଼ିଲା ଚହଳ। ପାକିସ୍ତାନର ସୂଚନା ମନ୍ତ୍ରୀ ଆତାଉଲ୍ଲା ତାରାର ସୋମବାର ଦିନ ଆଇସିସି ଚାମ୍ପିୟନ ଟ୍ରଫି 2025ରେ ବିଦେଶୀ ଖେଳାଳିଙ୍କ ବିରୁଦ୍ଧରେ ସମ୍ଭାବ୍ୟ ଆତଙ୍କବାଦୀ ବିପଦ ବିଷୟରେ ଭାରତୀୟ ଗଣମାଧ୍ୟମ ଦ୍ୱାରା କରାଯାଇଥିବା ଦାବିକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ଶାନ୍ତିପୂର୍ଣ୍ଣ ଏବଂ ଦକ୍ଷତାର ସହିତ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି, ଯେତେବେଳେ ଭାରତୀୟ ଗଣମାଧ୍ୟମ ମିଥ୍ୟା ପ୍ରଚାର ମାଧ୍ୟମରେ ଖେଳକୁ ରାଜନୀତିକରଣ କରିବାକୁ ଚେଷ୍ଟା କରୁଛି। ଭାରତୀୟ ଗଣମାଧ୍ୟମ ଏକ ରିପୋର୍ଟରେ ଦାବି କରିଥିଲା ଯେ ପାକିସ୍ତାନ ଗୁଇନ୍ଦା ବିଭାଗ ଏକ ହାଇ ଆଲର୍ଟ ଜାରି କରି କହିଛି ଯେ ସକ୍ରିୟ ଗୁପ୍ତ ଗୋଷ୍ଠୀ ବିଦେଶୀ ଖେଳାଳିଙ୍କୁ ଅପହରଣ କରିବାକୁ ଯୋଜନା କରୁଛି। ଏହି ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଛି ଯେ ପାକିସ୍ତାନ ଖେଳାଳିଙ୍କର ସୁରକ୍ଷା ପାଇଁ ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ନିୟୋଜିତ କରାଯାଇଛି। ତରାର ଏହି ଦାବିଗୁଡ଼ିକ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ଭାରତର ପ୍ରଚାର ସ୍ୱାଭାବିକ ମୃତ୍ୟୁବରଣ କରିବ। ପାକିସ୍ତାନ ଶାନ୍ତିପୂର୍ଣ୍ଣ ଏବଂ ଦକ୍ଷତାର ସହିତ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ଲାହୋରର ଗଦ୍ଦାଫି ଷ୍ଟାଡିୟମରେ ଅନୁଷ୍ଠିତ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍କୁ ଉଦ୍ଧୃତ କରି ତରାର କହିଛନ୍ତି ଯେ ଷ୍ଟାଡିୟମଟି ଭରପୁର ଥିଲା, ଯାହା କ୍ରୀଡ଼ା ଇଭେଣ୍ଟ ଆୟୋଜନ କରିବାରେ ପାକିସ୍ତାନର ସଫଳତାକୁ ପ୍ରମାଣିତ କରୁଛି। ସେ ଜୋର ଦେଇ କହିଛନ୍ତି, କିଛି ଲୋକ ଏହି କାର୍ଯ୍ୟକ୍ରମର ସଫଳ ହେବା ଦେଖିପାରୁନାହାନ୍ତି ଏବଂ ମିଥ୍ୟା ପ୍ରଚାର କରୁଛନ୍ତି, ଯାହା ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଚାମ୍ପିୟନ ଟ୍ରଫି 2025ରୁ ପାକିସ୍ତାନ ଦଳ ବାଦ୍ ପଡ଼ିବା ପରେ ସାରା ଦେଶରେ ଏକ ବିତର୍କ ଆରମ୍ଭ ହୋଇଯାଇଛି। ନିଜ ଦଳକୁ ସମାଲୋଚନା କରିବାରେ ବ୍ୟସ୍ତ ଥିବା କିମ୍ବଦନ୍ତୀ କ୍ରିକେଟର ଏବଂ ପ୍ରଶଂସକଙ୍କ ତାଲିକା ଶେଷ ହେଉନାହିଁ। ଏବେ ପୂର୍ବତନ ପାକିସ୍ତାନ ଦଳର ଅଧିନାୟକ ଇମ୍ରାନ ଖାନ ଜେଲରୁ ପାକିସ୍ତାନ ଦଳର ପ୍ରଦର୍ଶନ ଉପରେ ଏକ ବୟାନ ଦେଇଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଆୟୋଜକ ପାକିସ୍ତାନ ଚାମ୍ପିୟନ ଟ୍ରଫିରୁ ବାଦ୍ ପଡ଼ିଥିବା ପ୍ରଥମ ଦେଶ ଥିଲା। ଆପଣଙ୍କୁ କହି ରଖୁଛୁ ଯେ ଇମ୍ରାନ ବର୍ତ୍ତମାନ ଦୁର୍ନୀତି ଅଭିଯୋଗରେ ଜେଲରେ ସଜା କାଟୁଛନ୍ତି। ଏବେ ତାଙ୍କର ଭଉଣୀ ଆଲିମା ଖାନ କହିଛନ୍ତି ଯେ ଇମ୍ରାନ ଚାମ୍ପିୟନ ଟ୍ରଫିରେ ପାକିସ୍ତାନର ପ୍ରଦର୍ଶନରେ ଆଦୌ ଖୁସି ନାହାନ୍ତି। ଆଲିମା ଖାନ କହିଛନ୍ତି, ଇମ୍ରାନ କହିଥିଲେ ଯେ ପର୍ଯ୍ୟନ୍ତ ଅଧିକାରୀମାନେ ସେମାନଙ୍କର ପ୍ରିୟ ଖେଳାଳିମାନଙ୍କୁ ସୁଯୋଗ ଦେଇ ଚାଲିବେ, ସେ ପର୍ଯ୍ୟନ୍ତ କ୍ରିକେଟର ବିନାଶ ତ ନିଶ୍ଚିତ ଅଟେ। ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ଚୟନ କମିଟିର ସଦସ୍ୟ ଏବଂ ଦଳର ଅଧିନାୟକ ମଧ୍ୟ ପରିବର୍ତ୍ତନ ହେଉଛନ୍ତି। ଏହା ସତ୍ତ୍ୱେ ପାକ୍ ଦଳର ପ୍ରଦର୍ଶନରେ ଉନ୍ନତି ହୋଇନାହିଁ।
ଇମ୍ରାନ ଖାନଙ୍କ ବିଷୟରେ କହିବାକୁ ଗଲେ, ତାଙ୍କ ଅଧିନାୟକତ୍ୱରେ ପାକିସ୍ତାନ 1992 ବିଶ୍ୱକପ୍ ଜିତିଥିଲା। କିଛି ସମୟ ପୂର୍ବରୁ ପୂର୍ବତନ ପିସିବି ଅଧ୍ୟକ୍ଷ ନଜମ ସେଠୀ ପାକିସ୍ତାନ କ୍ରିକେଟର ଖରାପ ଅବସ୍ଥା ପାଇଁ ସିଧାସଳଖ ଇମ୍ରାନ ଖାନଙ୍କୁ ଦାୟୀ କରିଥିଲେ। ସେଠୀ ବିଶ୍ୱାସ କରନ୍ତି ଯେ 2019ରେ ପାକିସ୍ତାନରେ ନୂତନ ସରକାର ଆସିବା ପରେ ପାକିସ୍ତାନ କ୍ରିକେଟର ପତନ ଆରମ୍ଭ ହୋଇଥିଲା। ସେ କହିଛନ୍ତି ଯେ କ୍ରିକେଟରେ ରାଜନୀତିର ହସ୍ତକ୍ଷେପ ଯୋଗୁଁ ଆଜି ପାକିସ୍ତାନ କ୍ରିକେଟର ଏହି ଅବସ୍ଥା ହୋଇଛି। ତେବେ ଦର୍ଶକ ବନ୍ଧୁ, ଚାମ୍ପିୟନ ଟ୍ରଫି 2025ରୁ ପାକିସ୍ତାନ ଦଳ ବାଦ୍ ପଡ଼ିବା ପରେ ସାରା ଦେଶରେ ଏକ ବିତର୍କ ଆରମ୍ଭ ହୋଇଯାଇଛି। ନିଜ ଦଳକୁ ସମାଲୋଚନା କରିବାରେ ବ୍ୟସ୍ତ ଥିବା କିମ୍ବଦନ୍ତୀ କ୍ରିକେଟର ଏବଂ ପ୍ରଶଂସକଙ୍କ ତାଲିକା ଶେଷ ହେଉନାହିଁ। ଏବେ ପୂର୍ବତନ ପାକିସ୍ତାନ ଦଳର ଅଧିନାୟକ ଇମ୍ରାନ ଖାନ ଜେଲରୁ ପାକିସ୍ତାନ ଦଳର ପ୍ରଦର୍ଶନ ଉପରେ ଏକ ବୟାନ ଦେଇଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଆୟୋଜକ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିର ବାଦ୍ ପଡ଼ିଥିବା ପ୍ରଥମ ଦେଶ ଥିଲା। ଆପଣଙ୍କୁ କହି ରଖୁଛୁ ଯେ ଇମ୍ରାନ ବର୍ତ୍ତମାନ ଦୁର୍ନୀତି ଅଭିଯୋଗରେ ଜେଲରେ ସଜା କାଟୁଛନ୍ତି। ଏବେ ତାଙ୍କର ଭଉଣୀ ଅଲିମା ଖାନ କହିଛନ୍ତି ଯେ ଇମ୍ରାନ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନର ପ୍ରଦର୍ଶନରେ ଆଦୌ ଖୁସି ନାହାନ୍ତି। ଅଲିମା ଖାନ କହିଛନ୍ତି, ଇମ୍ରାନ କହିଥିଲେ ଯେ ପର୍ଯ୍ୟନ୍ତ ଅଧିକାରୀମାନେ ସେମାନଙ୍କର ପ୍ରିୟ ଖେଳାଳିଙ୍କୁ ସୁଯୋଗ ଦେଇ ଚାଲିବେ, ସେ ପର୍ଯ୍ୟନ୍ତ କ୍ରିକେଟର ବିନାଶ ନିଶ୍ଚିତ। ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷଠାରୁ ଆରମ୍ଭ କରି ଚୟନ କମିଟିର ସଦସ୍ୟ ଏବଂ ସମ୍ପ୍ରତି ଦଳର ଅଧିନାୟକ ମଧ୍ୟ ପରିବର୍ତ୍ତନ ହେଉଛନ୍ତି। ଏହା ସତ୍ତ୍ୱେ ପାକ୍ ଦଳର ପ୍ରଦର୍ଶନରେ ଉନ୍ନତି ହୋଇନାହିଁ। ଇମ୍ରାନ ଖାନଙ୍କ ବିଷୟରେ କହିବାକୁ ଗଲେ, ତାଙ୍କ ଅଧିନାୟକତ୍ୱରେ ପାକିସ୍ତାନ 1992 ବିଶ୍ୱକପ୍ ଜିତିଥିଲା। କିଛି ସମୟ ପୂର୍ବରୁ ପୂର୍ବତନ ପିସିବି ଅଧ୍ୟକ୍ଷ ନଜମ ସେଠୀ ଖରାପ ଅବସ୍ଥା ପାଇଁ ସିଧାସଳଖ ଇମ୍ରାନ ଖାନଙ୍କୁ ଦାୟୀ କରିଥିଲେ। ସେଠୀ ବିଶ୍ୱାସ କରନ୍ତି ଯେ 2019ରେ ପାକିସ୍ତାନରେ ନୂତନ ସରକାର ଆସିବା ପରେ ପାକିସ୍ତାନ କ୍ରିକେଟର ପତନ ଆରମ୍ଭ ହୋଇଥିଲା। ସେ କହିଛନ୍ତି, କ୍ରିକେଟରେ ରାଜନୀତିର ହସ୍ତକ୍ଷେପ ଯୋଗୁଁ ଆଜି ପାକିସ୍ତାନ କ୍ରିକେଟର ଏହି ଅବସ୍ଥା ହେଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।